Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ, ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଶୁଭ ସକାଳର ଶୁଭ ବାର୍ତ୍ତା ନେଇ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି। ଯେଉଁ ଜେଟି ଆସ୍ପିରାଣ୍ଟ ମାନେ ବିଧାନସଭା ଘେରାଉ କରିଥିଲେ ଏବଂ ପୋଲିସ ଜୋର ଜବରଦସ୍ତ 9 ଜଣ ଶିକ୍ଷକ ଆଶାୟୀ, ଯେଉଁ ଜେଟି ଆଶାୟୀ କନିଷ୍ଠ ଶିକ୍ଷକକୁ ଆରେଷ୍ଟ କରିଥିଲା, ସେମାନେ ଆଜି ସକାଳୁ ବେଲରେ ବାହାରିଛନ୍ତି। ତାହାର ପିକ୍ଚର ମୁଁ ଦେଖେଇବି। କିନ୍ତୁ ସବୁ ଆଶାୟୀ କନିଷ୍ଠ ଶିକ୍ଷକମାନଙ୍କ ଅନୁରୋଧ, ଆପଣମାନେ ଦେଖନ୍ତୁ ଆପଣଙ୍କ ୟୁନିଟ୍, ଆପଣଙ୍କ ଛୁଆମାନେ ଜେଲରୁ ବାହାରିଲେ ସେଇଟା ବଡ଼ ଖୁସିର ଖବର। କିନ୍ତୁ ଏ ସରକାରକୁ କେବେ ଆପଣ ଛାଡ଼ିବେନି। ବିଜେଡ଼ି ସରକାର ହେଲା ସବୁଠୁ ଥାର୍ଡ କ୍ଲାସ୍ ସରକାର, ଯିଏ ଶିକ୍ଷକ ନିଯୁକ୍ତି ଦିଏ ନାହିଁ, ହେଲା କେବଳ ଆଡ଼ଭର୍ଟାଇଜ କରେ। ସବୁ ସ୍କୁଲରେ ଗୋପବନ୍ଧୁ ଗାନ୍ଧୀର ଫଟୋ ଓହ୍ଲେଇକି ନବୀନ ପଟ୍ଟନାୟକ ଫଟୋ ମାରା ହେଉଛି। କାହିଁକି? ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଏ ସରକାର କିଛି କାମ କରିନାହିଁ, ହାରିଯିବ ଡର। ଦେଖନ୍ତୁ, ମୁଁ ଏଇ ପିକ୍ଚର ଦେଖେଇବି। କିନ୍ତୁ ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁ ଆଶାୟୀ କନିଷ୍ଠ ଶିକ୍ଷକ ବିଧାନସଭାର ଆଗରେ ବିକ୍ଷୋଭ କରୁଥିଲେ, ଯେଉଁ 9 ଜଣଙ୍କୁ ଜୋର ଜବରଦସ୍ତ ପୁଲିସ ଉଠାଇ ନେଇଥିଲା, ସେମାନେ ଆଜି ଜେଲରୁ ମୁକୁଳିଛନ୍ତି। ଏଇଟା ଖୁସି ଖବର। ଦେଖନ୍ତୁ ଏଇ ଭିଜୁଆଲ।
ଦେଖନ୍ତୁ, ଏଇ ଯେଉଁ ସ୍ପେଶାଲ ଜେଲ୍ ଭୁବନେଶ୍ୱର ଆଗରେ ଫୁଲମାଳ ପକାଇକି ଠିଆ ହେଇଛନ୍ତି, ଏମାନେ ପ୍ରକୃତ ଜେଟି ଆଶାୟୀ ବା ପ୍ରକୃତ ୱରିୟର, ଯେଉଁମାନେ ପ୍ରକୃତ ଯୁଦ୍ଧ କରିଛନ୍ତି ସରକାରଙ୍କ ବିରୁଦ୍ଧରେ। ଠିକ୍ କରିଛନ୍ତି। ମୁଁ ସବୁଠୁ ବେଶୀ ଖୁସି ଯେ ଏଇ ପିଲାମାନେ ଜେଲରୁ ମୁକୁଳିଛନ୍ତି, ନିରୀହ ପିଲାମାନେ ମୁକୁଳିଛନ୍ତି। ସେମାନେ କୌଣସି ଅପରାଧ କରିନାହାନ୍ତି। ଓଡ଼ିଶା ସରକାର ମନ୍ତ୍ରୀମାନେ ରେପ୍ କରୁଛନ୍ତି, ମର୍ଡ଼ର କରୁଛନ୍ତି, କିନ୍ତୁ ବାହାରେ ବୁଲୁଛନ୍ତି। ଏମାନେ କେବଳ ଆଶାୟୀ ଶିକ୍ଷକ ଚାକିରି ମାଗିବା ପାଇଁ ବିଧାନସଭା ଆଗରେ ଠିଆ ହେଲେ, ଜବରଦସ୍ତ ପୋଲିସ ଉଠାଇ ନେଇଛି। ଏ ବିଜେଡ଼ି ସରକାରର ମାନବିକତା ଉପରେ କଠାରଘାତ କରିଛି। ଏ ସରକାରକୁ ଆପଣମାନେ ଇଲେକ୍ସନରେ ଜବାବ ଦିଅନ୍ତୁ ଏବଂ ମୂଳପୋଛ କରନ୍ତୁ। ସରକାର 22 ବର୍ଷ ଧରିକି ଚେର ଲାଗିଯାଇଛି। ସେଥିପାଇଁ ସମସ୍ତ ଆଶାୟୀ କନିଷ୍ଠ ଶିକ୍ଷକମାନଙ୍କୁ ଅନୁରୋଧ, ଆପଣମାନେ ଆଗାମୀ ଇଲେକ୍ସନରେ ବିଜେଡ଼ି ସରକାରକୁ ଭୋଟ ଦିଅନ୍ତୁ ନାହିଁ। ମୁଁ ଗୋଟେ ଆଶାୟୀ କନିଷ୍ଠ ଶିକ୍ଷକ ହିସାବରେ ଏବଂ ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟର ସିଟି କରିଛନ୍ତି ଏବଂ ଓଟିଇଟି କ୍ଲିୟର କରି 5 5 6 6 ବର୍ଷ ହେଲା ଅଛନ୍ତି ଏବଂ ବୟସ ଓଭର ହେଇଗଲାଣି ଏବଂ ଅନ୍ୟ ରାଜ୍ୟର ବୟସ ବଢ଼ୁଛି, ଏଠି ବୟସ ଏପର୍ଯ୍ୟନ୍ତ ବଢ଼ାଯାଉନାହିଁ। କେବଳ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲାଉଥିବା ନବୀନ ପଟ୍ଟନାୟକ ଜିରୋ ମୁଖ୍ୟମନ୍ତ୍ରୀ, ଯାହାଙ୍କର ଯୋଗ୍ୟତା ନାହିଁ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଶିକ୍ଷାମନ୍ତ୍ରୀ ଯାହାର ଯୋଗ୍ୟତା ନାହିଁ ଶିକ୍ଷାମନ୍ତ୍ରୀ ହେବା ପାଇଁ, ସେ ସରକାରକୁ ବୟକଟ୍ କରନ୍ତୁ ଏବଂ ଆଗାମୀ ଦିନରେ ଜୋରଦାର ବିକ୍ଷୋଭ କରାଯିବ। ଏଥିପାଇଁ ମୁଁ ସମସ୍ତ ଆଶାୟୀ କନିଷ୍ଠ ଶିକ୍ଷକଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।